କ୍ଷମା ଚ ଜନନୀ ଶାନ୍ତି ପ୍ରିୟ ଗୃହିଣୀ, ସତ୍ୟଞ୍ଚ ମିତ୍ରୟ ଦୟା ଚ ଭଗିନୀ ଭ୍ରାତା ମନ ସଂଯମ, ଶଯ୍ୟା ଭୂମି ତଳେ ଦିଶୋପି ବସନୁ ଜ୍ଞାନାମୃତ ଭୋଜନୁ, ଅସ୍ମାତ ଯସ୍ୟ କୁଟୁମ୍ବ କରିପତେ କସ୍ମାତ ଭୟ ସାଧୁନା। ସାଧୁ କାହାକୁ ଭୟ କରିବ ନାହିଁ। ତେଣୁ ଇଏ ଯେଉଁ ବ୍ୟକ୍ତି ଆଜି ରୁକ୍ମିଣୀଙ୍କ ଦ୍ୱାର ଦେଶରେ ଉପନୀତ ହୋଇଛନ୍ତି, ଇଏ ହେଉଛନ୍ତି ସାଧୁ ମହାତ୍ମା, ମହାମାନବ, ମହାପୁରୁଷ। କିଏ? ଦେବଯତୀ ନାରଦ। ନାରଦଙ୍କ ପାଦ ତଳେ ମା ରୁକ୍ମିଣୀ ମୁଣ୍ଡିଆଟେ ମାରିଦେଲେ। ନାରଦ ଅନେଇ ଦେଲେ ମା ରୁକ୍ମିଣୀଙ୍କ ମୁଖମଣ୍ଡଳକୁ। ଦେଖିଲେ, କଣ ଆଜି ହେଇଛି? ସକାଳୁ ସକାଳୁ କାହିଁ ମାଙ୍କର ମୁହଁଟା ଶୁଖି ଯାଇଛି? କଣ ପାଇଁ? ରାତି ଯାକି ନିଦ ନାହିଁ ନା? ରାଧା ରାଧା ବୋଲି ରାତି ଯାକ ଘୋଷୁଛନ୍ତି। ମୁଁ ରାତି ଯାକ ବସିକି ଗୋଡ଼ ମୋଡୁଛି। ରାତି ଯାକ ମୁଁ ଗୋଟାଏ ଲୋକର ଗୋଡ଼ ମୋଡ଼ିଲି, ମତେ ଟିକେ ହୁଁ ବୋଲି କହୁନାହାନ୍ତି, ଖାଲି ରାଧା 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 ରାଧା।
ଖାଲି ରାଧା ଆଉ।
ହଁ? ରାଧା ଏମିତି ୟାକୁ କଣ ଦେଇଦେଇଛି, ମୋ ନା ଟିକି ୟାଙ୍କର ମନେ ପଡୁନି।
ନା।
ଏଇ ଚିନ୍ତାରେ ଯଦି ଗୋଟାଏ ସ୍ୱାମୀ ତା ନିଜ ସ୍ତ୍ରୀ କି ନ ପଚାରି ଗୋଟାଏ ପର ଘରର ଝିଅ କଥା ଘୋଷିବ, ସ୍ତ୍ରୀ ସମ୍ଭାଳିବ ଟି?
ସମ୍ଭାଳିବ କେମିତିଆ?
ହଁ?
ନା।
ସମ୍ଭାଳିବ?
ନା।
ଛାଞ୍ଚୁଣି ଉଠେଇବ।
ଆଉ ତମ ଘରୁ ବାହାରେ ପରା।
ନାଇଁ କି? ନାଇଁ କି?
ହଁ।
ଘରୁ ବାହାରିବ କି? ତେଣୁ ରୁକ୍ମିଣୀଙ୍କର ମନ ଚଳିତ ବିଚାର କଲେ, କଣ କରିବି?
କଣ କରିବି?
ଆଜି ଏ କଥାର ଚରମ ପ୍ରତିଶୋଧ ନେବି। ଜାଣିବି ସେ ରାଧା ଭାବ କଣ, ରାଧାଟା କିଏ।
କିଏ ସେ?
ଏ କଥା କାହିଁକି କହୁଛି?
କାହିଁକି?
ଆଜି ଦିନ ପାଇଁ କହୁଛି।
ଆଚ୍ଛା।
ଯୋଉଥିପାଇଁ ଆସିଛି ସେ କଥା କହିବି ନା ଆଉ।
ହଁ।